अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣମାନଙ୍କ ନାଁରେ ପୂଜା ଆଳତି କରି ପ୍ରସାଦ ଆଣିଛି। ପୁରା ପରିବାର ନାଁରେ ପୂଜା କରିଛି।
ପୁରୋହିତ, ଆପଣଙ୍କର ଏ ଭଲ ପାଇବା ପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ନା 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 ନା, ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆମ ମନ୍ଦିର ପାଇଁ, ଆମ ପାଇଁ ବହୁତ କିଛି କରିଛନ୍ତି। ତା ତୁଳନାରେ ଏବେ ତ କିଛି ନୁହେଁ। ଏଇ ନିଅନ୍ତୁ, ପ୍ରସାଦ ନିଅନ୍ତୁ। ଗୋଟେ ମିନିଟ୍। ଏ ଘରର ମହାଲକ୍ଷ୍ମୀ ଡାକନ୍ତୁ, ମୁଁ ତାଙ୍କ ହାତରେ ଏ ପ୍ରସାଦ ଦେବି। ତାଙ୍କ ହାତରେ ଏ ପ୍ରସାଦ ଦେଲେ ଏ ଘରର ମଙ୍ଗଳ ହେବ।
ଅପା, ଆମ ଘରର ମହାଲକ୍ଷ୍ମୀ ପୁଣି କିଏ?
ମୋ ଛଡ଼ା ଆଉ କିଏ? ତମେ ଆଉ ଲକ୍ଷ୍ମୀ ହେଲ ଏ ଘରର ଲକ୍ଷ୍ମୀ, କିନ୍ତୁ ମୁଁ ହେଲି ମହାଲକ୍ଷ୍ମୀ।
ତୁ ଏତେ ଭାବୁଛୁ କ'ଣ ଅଭି? ଏ ଘରର ମହାଲକ୍ଷ୍ମୀ ତ ତୋ ସ୍ତ୍ରୀ, ମୋ ବୋହୂ ମାନିନୀ। ଡାକ ତାକୁ।
ସାର୍, ମ୍ୟାଡ଼ମକୁ ଡାକନ୍ତୁ। ଥରେ ମାନିନୀ ମ୍ୟାଡ଼ମଙ୍କ ନାଁ ନିଅନ୍ତୁ, ମ୍ୟାଡ଼ମ ସବୁ ଦୁଃଖ କଷ୍ଟ ଭୁଲିଯିବେ, ସବୁ ପୁଣି ଠିକ୍ ହେଇଯିବ। କୁହନ୍ତୁ ସାର୍, ମାନିନୀ ମ୍ୟାଡ଼ମଙ୍କ ନାଁ କୁହନ୍ତୁ। କୁହନ୍ତୁ ସାର୍, କୁହନ୍ତୁ।
ଅପା, ଏଜି ଯଦି ଶାଶୁମାଙ୍କୁ ଡାକନ୍ତି ତାହେଲେ?
ସେମିତି କେବେ ବି ହବନି। ମୁଁ କ'ଣ ସେ କଥା ଏ ଯେ ବହୁତ ଭଲ ଭାବରେ ଜାଣିଛନ୍ତି। ଏ ଘରର ଦାୟିତ୍ୱ ଭଲ ଭାବରେ ତୁଲେଇବାର ଯୋଗ୍ୟତା କେବଳ ମୋର ଅଛି।
ଦେଖିବୁ, ମୋ ପୁଅ ତୋ ନାଁ ହିଁ ନବ।
କୁହନ୍ତୁ, ଏ ପ୍ରସାଦ ମୁଁ କାହା ହାତରେ ଦେବି? ଏ ଘରର ମହାଲକ୍ଷ୍ମୀ କିଏ?
ପୁରୋହିତେ, ଏ ଘରର ମହାଲକ୍ଷ୍ମୀ କିଏ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଏ ଘରର ମାଲିକାଣୀ ହେଉଛି ମୁଁ, ଅଭିମନ୍ୟୁ ଜୟଶଙ୍କରଙ୍କର ସ୍ତ୍ରୀ ମୁଁ। ମୋ ତିନି ବୋହୂଙ୍କର ଶାଶୁ ହେଉଛି ମୁଁ। ସୋ ଏ ଘରର ମହାଲକ୍ଷ୍ମୀ ଅମ୍ବିକା।
ଅପା, ଇଏ ତ ବାଉନ୍ସର ବଲ୍ରେ ବି ଛକ୍କା ମାରିଦେଲା।
ଅମ୍ବିକା, ମୁଁ ତମ ଶାଶୁ କହୁଛି, ଆସ ଆଉ ପ୍ରସାଦ ନିଅ।
ଆସ।
ଅମ୍ବିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।